ଟି-୨୦ ବିଶ୍ୱକପ୍ ପାଇଁ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ କିଏ ବେଷ୍ଟ? ଏମିତି ଉତ୍ତର ଦେଲେ ଡେଲ ଷ୍ଟେନ। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚତୁର୍ଥ ଟି-୨୦ରେ 55 ରନର ସ୍ମରଣୀୟ ଇନିଂସ ଖେଳିଛନ୍ତି। ଏହା ଥିଲା ତାଙ୍କ ଟି-୨୦ ଆନ୍ତର୍ଜାତିକ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ। ତାଙ୍କର ଏହି ଦମଦାର ବ୍ୟାଟିଂ ବଳରେ ଭାରତ 6 ୱିକେଟ ହରାଇ 169 ରନ କରିବାରେ ସଫଳ ହୋଇଥିଲା। ଭାରତ ଏହି ମ୍ୟାଚକୁ ଦକ୍ଷିଣ ଆଫ୍ରିକାକୁ 81 ରନରେ ହରାଇଛି। ଏବେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ ଷ୍ଟେନ ଦିନେଶ କାର୍ତ୍ତିକ ଏବଂ ଋଷଭ ପନ୍ତଙ୍କୁ ନେଇ ବୟାନ ଦେଇଛନ୍ତି। ଟି-୨୦ ବିଶ୍ୱକପ୍ ପାଇଁ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଜଣାଇଛନ୍ତି ଡେଲ ଷ୍ଟେନ। ଦିନେଶ କାର୍ତ୍ତିକ ଟି-୨୦ ବିଶ୍ୱକପ୍ ପାଇଁ ଋଷଭ ପନ୍ତଙ୍କଠାରୁ ଭଲ ବିକଳ୍ପ ବୋଲି ଡେଲ ଷ୍ଟେନ ESPN କ୍ରିକ୍ଇନଫୋରେ ପ୍ରଶ୍ନ କରାଯାଇଥିଲା, ସେଥିରେ ସେ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବେ କାର୍ତ୍ତିକ ଭଲ ବିକଳ୍ପ। ପନ୍ତଙ୍କୁ ଏହି ସିରିଜରେ ଚାରୋଟି ସୁଯୋଗ ମିଳିଛି ଏବଂ ସେ କ୍ରମାଗତ ଭୁଲ କରୁଛନ୍ତି। ଭଲ ଖେଳାଳି ଭୁଲରୁ ଶିଖିଥାନ୍ତି, ମାତ୍ର ପନ୍ତ କିଛି ଶିଖୁନାହାନ୍ତି। କିନ୍ତୁ ଦିନେଶ କାର୍ତ୍ତିକ ପ୍ରତିଥର ଏହା ଦେଖାଇଛନ୍ତି ଯେ ସେ କେଉଁ ସ୍ତରର ଖେଳାଳି। ଷ୍ଟେନ ଏହା ମଧ୍ୟ କହିଛନ୍ତି, ଯଦି ଆପଣ ବିଶ୍ୱକପ୍ ଜିତିବାକୁ ଚାହାନ୍ତି, ତେବେ ଆପଣ ଏମିତି ଏକ ବ୍ୟକ୍ତିଙ୍କ ଚୟନ କରିବେ ଯିଏ ଆପଣଙ୍କ ପାଇଁ ବିଶ୍ୱକପ୍ ଜିତିପାରିବ। ଦିନେଶ କାର୍ତ୍ତିକ ସମ୍ପ୍ରତି ଚମତ୍କାର ଫର୍ମରେ ଅଛନ୍ତି। ସେ ଯଦି ନିଜର ଏହି ଫର୍ମକୁ ଜାରି ରଖନ୍ତି, ତେବେ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ ସମୟରେ ଶୀର୍ଷ ଖେଳାଳିଙ୍କ ମଧ୍ୟରେ ସେ ଜଣେ ରହିବେ। ଷ୍ଟେନ ଶୁକ୍ରବାର ଦିନେଶ କାର୍ତ୍ତିକଙ୍କ 27 ବଲରୁ 55 ରନର ଇନିଂସକୁ ଖୁବ୍ ପ୍ରଶଂସା କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନେଶ କାର୍ତ୍ତିକ ଦମଦାର ପ୍ରଦର୍ଶନ କରିଛନ୍ତି। ସେ ଚାରୋଟି ମ୍ୟାଚ୍ରେ 158.6 ଷ୍ଟ୍ରାଇକ୍ ରେଟ୍ରେ 92 ରନ୍ କରିଛନ୍ତି। ସେ ଡେଥ୍ ଓଭରରେ 186.7 ଷ୍ଟ୍ରାଇକ୍ ରେଟ୍ ସହିତ 84 ରନ୍ କରିଛନ୍ତି। ଅନ୍ୟପଟେ ଋଷଭ ପନ୍ତ ଚାରୋଟି ମ୍ୟାଚ୍ରେ ମାତ୍ର 57 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 105.6 ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କିଏ ଭଲ ଖେଳାଳି, ଦିନେଶ କାର୍ତ୍ତିକ, ଋଷଭ ପନ୍ତ? ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।